ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ, ଶ୍ରୀ ସେତୁ ଓ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର କାର୍ଯ୍ୟ ବି ସରିବ। ପୁରୀ ମନ୍ଦିର ପାଖ ପ୍ରକଳ୍ପ କାର୍ଯ୍ୟ ବି ଶେଷ ହେବ। ଶ୍ରୀମନ୍ଦିର ପାଖରେ ଦୁଇ ଚକିଆ ଯାନର ରହଣି ସୁବିଧା ରହିବ। ସେବାୟତ ଓ ଯାତ୍ରୀଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ବି ହେବ। ପୁରୀରେ ଥିବା ମଠର ନବୀକରଣ କାର୍ଯ୍ୟର ତଦାରଖ କରିଛନ୍ତି 5T ସଚିବ। ପୁରୀରେ ବିଦ୍ୟୁତ ସରବରାହ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଆଉ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସାରିବାକୁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ଯେହେତୁ ହଜାର ହଜାର ଭକ୍ତ ଆସୁଛନ୍ତି, ସବୁ ସୁବିଧା ଉପରେ ଗୁରୁତ୍ୱ ଦିଆଯାଉଛି। ବଡ଼ଦାଣ୍ଡରେ ଜବରଦଖଲ ଉଚ୍ଛେଦ, ଟ୍ରାଫିକ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ପୁରୀ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ପୁରୀ ଜିଲ୍ଲାପାଳ, ଏସ୍ପି ମଧ୍ୟ ସେହି ସମୟରେ ଉପସ୍ଥିତ ଥିଲେ। ଭୋର 4ଟାରୁ ସକାଳ 7ଟା ଯାଏ ସମୀକ୍ଷା କରିଛନ୍ତି 5T ସଚିବ ପୁରୀରେ ଯାଇ। ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଆଜି ଭୋର 4ଟାରୁ ପୁରୀରେ ଯାଇ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ସେ ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ସମସ୍ତ ସୁବିଧା ହେବ ଭକ୍ତଙ୍କ ପାଇଁ, ଦୁଇ ଚକିଆ ଯାନର ରହଣିଠୁ ଆରମ୍ଭ କରି ସେବାୟତ, ଯାତ୍ରୀଙ୍କ ପାଇଁ ପାର୍କିଂ ବ୍ୟବସ୍ଥା, ସମସ୍ତ ପ୍ରକାର ସୁବିଧା ଉପରେ ଗୁରୁତ୍ୱ ଦେଇଛନ୍ତି 5T ସଚିବ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, 5T ସଚିବଙ୍କର ଆଜି ପୁରୀ ଗସ୍ତ ଏବଂ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ, କଣ ଅଧିକ ସୂଚନା?
ଦେଖନ୍ତୁ, ବିଶେଷ ଭାବରେ 5T ସଚିବ ଯେବେଠାରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲା ସେବେଠାରୁ ସେ ସମୀକ୍ଷା କରିଚାଲୁଛନ୍ତି ଏବଂ ଯେହେତୁ ଡିସେମ୍ବର ଶେଷ ସୁଦ୍ଧା ଏହି କାର୍ଯ୍ୟ ସରିବ, ଚଳିତ ମାସ ଡିସେମ୍ବର ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ସରିବ, ସେ ନେଇ ଆଜି 5T ସଚିବ ପୁରା ଭୋରୁ ଆସି ଏ କାର୍ଯ୍ୟ ସମୀକ୍ଷା କରିଛନ୍ତି। ଏବଂ ବିଶେଷ ଭାବରେ ସେଥିରେ ରହିଛି କି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରକଳ୍ପ କାର୍ଯ୍ୟ ସହିତ ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ଦୁଇ ଚକିଆ ଗାଡି ରହଣି ହବ, ସେବାୟତଙ୍କ ପାଇଁ ସୁବିଧା ରହିବ, ଯୋଉ ଭକ୍ତ ଓ ମାନେ ଆସୁଛନ୍ତି ତାଙ୍କ ପାଇଁ କିଭଳି ପାର୍କିଂ ବ୍ୟବସ୍ଥା ରହିବ ଏବଂ ତା ସହିତ ଯୋଉ ମଠ ଗୁଡିକ ପ୍ରକଳ୍ପ ଭିତରେ ଯୋଉ ଶ୍ରୀମନ୍ଦିର ଐତିହ୍ୟ କରିଡର ଭିତରେ ପ୍ରକଳ୍ପ ଗୁଡିକ ରହିଥିଲା, ଯୋଉ ମଠ ଗୁଡିକ ଥିଲା, ସେ ମଠ ଗୁଡିକର କିଭଳି ନବୀକରଣ କରାଯିବ ତା ଉପରେ ମଧ୍ୟ ଆଜି ଅନୁଧ୍ୟାନ କରାଗଲା ଏବଂ ତା ସହିତ ନିର୍ଦ୍ଧାରିତ ସମୟରେ କିଭଳି କାର୍ଯ୍ୟ ସରିବ ସେଥିପାଇଁ ଟାଟା ପାୱାରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତିଦିନ ଯୋଉ ହଜାର ହଜାର ଭକ୍ତ ପୁରୀକୁ ଆସୁଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଏବଂ ତା ସହିତ ବଡ଼ଦାଣ୍ଡରେ ଟ୍ରାଫିକ ନିୟନ୍ତ୍ରଣ କେମିତି ଶୃଙ୍ଖଳିତ ହେଇପାରିବ, ବଡ଼ଦାଣ୍ଡକୁ ଶୃଙ୍ଖଳିତ ଜବରଦଖଲ ଉଚ୍ଛେଦ କରାଯାଇପାରିବ ଏବଂ ଏହାକୁ ନେଇକି ଆଜି 5T ସଚିବଙ୍କ ସହିତ ପୂର୍ତ୍ତ ବିଭାଗ ସଚିବ ଯିଏ ରହିଛନ୍ତି ବୀର ବିକ୍ରମ ଯାଦବ, ସେ ମଧ୍ୟ ଥିଲେ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀ ଏସପି କର୍ଣ୍ଣଲ ବିଶାଲ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଓବିସିସିର କର୍ମକର୍ତ୍ତା ମାନେ ମଧ୍ୟ ଥିଲେ ଏବଂ ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ପ୍ରକଳ୍ପ ଅନୁଧ୍ୟାନ କଲେ। କାରଣ ଯେତେବେଳେ ଆଜି ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଯୋଉ ପହୁଡ଼ ନୀତି ପ୍ରାୟ 4ଟା ବେଳେ, ରାତି 4ଟାରେ ହେଇଥିଲା, ଭୋର 4ଟାରେ, ତା ପୂର୍ବରୁ 5T ସଚିବ ପୁରୀରେ ପହଞ୍ଚି ପ୍ରଥମେ ମହାପ୍ରଭୁ ଦର୍ଶନ କରି ତାପରେ ଦକ୍ଷିଣ ଦ୍ୱାର ପଟେ ବାହାରି ସମ୍ପୂର୍ଣ୍ଣ ଭାବେ ପ୍ରକଳ୍ପକୁ ଅନୁଧ୍ୟାନ କଲେ। ଅର୍ଥାତ୍ ଯେହେତୁ ଅନେକ ସମୟରେ ଭକ୍ତଙ୍କ ଦାବି ହେଉଛି ଚାରିଦ୍ୱାର ଖୋଲିବା ପାଇଁ, କିନ୍ତୁ ସରକାର କହିଛନ୍ତି ପ୍ରକଳ୍ପ କାର୍ଯ୍ୟ ସରିନଥିବାରୁ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇ ପାରୁନାହିଁ। ତେଣୁ ସେଇ ଅନୁସାରେ ଯଦି ଦେଖିବା ତେବେ ପ୍ରକଳ୍ପ କାର୍ଯ୍ୟ ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଭକ୍ତମାନେ ଦର୍ଶନର ସୁବିଧା ପାଇବେ। ସେ ନେଇ ଏର ଅନୁଧ୍ୟାନ କରିଛନ୍ତି 5T ଏବଂ ଏ ନେଇ ମଧ୍ୟ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ମୋଟାମୋଟି 5T ସଚିବ ପ୍ରତିଟି ମ୍ୟାପକୁ ଡିଜାଇନ ମଧ୍ୟ ଦେଖୁଛନ୍ତି, ଯେଉଁ ଅନୁସାରେ ଡିଜାଇନଟି କରାଯାଇଥିଲା ପ୍ରକଳ୍ପର ସେ ଅନୁସାରେ କାର୍ଯ୍ୟ କରାଯାଉଛି କି ନାହିଁ ଏବଂ ସେଥିରେ ଆଉ କୌଣସି ବାଧା ସୃଷ୍ଟି ହେଉଛି କି ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି। କାରଣ ପୁରୀକୁ ଆସିବା ପାଇଁ ହେଲେ ଶ୍ରୀ ସେତୁ ଯୋଉ କାର୍ଯ୍ୟ କରାଯାଉଛି, ଟ୍ରମ୍ପେଟ ବ୍ରିଜ, ତାହା ମଧ୍ୟ କିଭଳି ସରିବ ଏବଂ ତା ସହିତ ଯେଭଳି ଭାବରେ ଜଗନ୍ନାଥ ବଲ୍ଲଭ ପାର୍କିଂ ଯୋଉ କରାଯାଉଛି ତାହା ମଧ୍ୟ କିଭଳି ସରିବ ତାର ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ନିଜେ ଆଜି ବୁଲି ବୁଲି ସମ୍ପୂର୍ଣ୍ଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ଅର୍ଥାତ୍ 2023 ଡିସେମ୍ବର ସୁଦ୍ଧା ସମସ୍ତ ଏହି ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ଟାର୍ଗେଟ ରଖାଯାଇଛି। ସେ କାର୍ଯ୍ୟ ସରିଲେ ବୋଧହୁଏ ପୁରୀ ସହରକୁ ଆସୁଥିବା ପର୍ଯ୍ୟଟକ ବା ଯାତ୍ରୀଟିଏ ଆଉ ବଡ଼ଦାଣ୍ଡରେ ଟ୍ରାଫିକ ସମସ୍ୟାରେ ପଡ଼ିବ ନାହିଁ, ସିଧାସଳଖ ଟ୍ରମ୍ପେଟ ବ୍ରିଜ ଦେଖି ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବ। ତେଣୁ ତା ପାଇଁ ମଧ୍ୟ ବେଶ ସହଜ ହବ ଏବଂ ଜଗନ୍ନାଥ ବଲ୍ଲଭରୁ ବ୍ୟାଟେରୀ ଅଟୋ ଯୋଗେ ବା ଇ ଭେହିକିଲ ଯୋଗେ ତାଙ୍କୁ ସିଧାସଳଖ ଶ୍ରୀମନ୍ଦିରକୁ ଅଣାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାଟେରୀ ଅଟୋ ଯୋଗେ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା କରିପାରିବେ ଏବଂ ଭକ୍ତମାନଙ୍କ ସୁସ୍ଥ ଦର୍ଶନ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ସେ ନେଇ ଆଜି 5T ସଚିବ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛନ୍ତି ଏବଂ ଟାର୍ଗେଟ ଦେଇଛନ୍ତି କି ଡିସେମ୍ବର ସୁଦ୍ଧା ସବୁ ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ। ସେ ନେଇ ଆଜି ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସବୁ ବିଭାଗର କର୍ମକର୍ତ୍ତା ମାନେ ମଧ୍ୟ ଥିଲେ, ସଚିବ ମଧ୍ୟ ପୂର୍ତ୍ତ ବିଭାଗରେ ଥିଲେ, ଟାଟା ଯୋଉ ଠିକା ତା ଅଧିକାରୀ ମାନେ ମଧ୍ୟ ଥିଲେ, ଓବିସିର ଅଧିକାରୀ ମଧ୍ୟ ଥିଲେ, ତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ମୋଟାମୋଟି ଭାବେ ଯାହା ରହିଛି କି 2023 ଡିସେମ୍ବର ସୁଦ୍ଧା ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ, ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ କାର୍ଯ୍ୟକୁ ସାରିବା ପାଇଁ ବୋଧହୁଏ ଚୂଡ଼ାନ୍ତ ହୋଇସାରିଛି ଏବଂ ସେଇ କାର୍ଯ୍ୟର ଆଜି ମଧ୍ୟ ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ ବା 5T ସଚିବ।
ନିଶ୍ଚିତ ଭାବରେ ପ୍ରକଳ୍ପ କାମ ଶୀଘ୍ର ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, କାରଣ ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ହେବା ଦରକାର ଏବଂ ତା ସହିତ ସେବାୟତ ଯାତ୍ରୀଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ସବୁକିଛିର ଗୁରୁତ୍ୱ ଦେଇଛନ୍ତି 5T ସଚିବ।
ଦିଲ୍ଲୀରେ।